ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ମେଗା ନିଲାମ ବର୍ତ୍ତମାନ ବେଙ୍ଗାଲୁରୁରେ ଜାରି ରହିଛି। ସକାଳୁ ଆରମ୍ଭ ହୋଇଥିବା ନିଲାମ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ଅନେକ ଭାରତୀୟ ଏବଂ ବିଦେଶୀ ଖେଳାଳିଙ୍କ ନାମ ଲାଗିସାରିଛି ଏବଂ ଟିମ୍ରେ ନିଜ ପସନ୍ଦ ଅନୁସାରେ ଖେଳାଳି ବିକ୍ରି ହୋଇଛନ୍ତି। ନିଲାମ ମଧ୍ୟରେ କିଛି ଏମିତି ଖେଳାଳି ମଧ୍ୟ ଅଛନ୍ତି, ଯାହାକୁ ନିଜ ଦକ୍ଷତା ଅନୁସାରେ ଟଙ୍କା ମିଳିନାହିଁ, ଯେତେବେଳେ କି କିଛି ଯୁବ ଖେଳାଳିଙ୍କୁ ଭାରି ମାତ୍ରାରେ ପଇସା ମିଳିଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଅଭିଜ୍ଞ ଖେଳାଳିଙ୍କୁ ପ୍ରଥମ ଦିନରେ କେହି କ୍ରେତା ମିଳିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କିଏ କେତେ ଟଙ୍କାରେ ବିକ୍ରି ହୋଇଛନ୍ତି। ଇଶାନ କିଷନଙ୍କୁ 15.25 କୋଟି ଟଙ୍କାରେ ରେକର୍ଡ ନିଲାମ ଡାକି ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ଦୀପକ ଚହରଙ୍କୁ 14 କୋଟିରେ ନିଲାମ ଡାକି ଚେନ୍ନାଇ ସୁପର କିଙ୍ଗସ୍ କିଣିଛି। ସେହିପରି ଶାର୍ଦ୍ଦୁଲ ଠାକୁରଙ୍କୁ 10.75 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ, ୱାନିନ୍ଦୁ ହସରଙ୍ଗାଙ୍କୁ 10.7 କୋଟିରେ ଆରସିବି, ନିକୋଲସ୍ ପୁରନଙ୍କୁ 10.75 କୋଟିରେ ସନରାଇଜର୍ସ ହାଇଦ୍ରାବାଦ, ପ୍ରସିଦ୍ଧ କୃଷ୍ଣାଙ୍କୁ 10 କୋଟିରେ ରାଜସ୍ଥାନ ରୟାଲ୍ସ, ଲକି ଫର୍ଗୁସନଙ୍କୁ 10 କୋଟିରେ ଗୁଜୁରାଟ ଟାଇଟନ୍ସ କିଣିଛି। ଅନ୍ୟପଟେ ଭୁବନେଶ୍ୱର କୁମାରଙ୍କୁ 4.20 କୋଟିରେ ସନରାଇଜର୍ସ ହାଇଦ୍ରାବାଦ, ମନୀଷ ପାଣ୍ଡେଙ୍କୁ 4.60 କୋଟିରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଡେଭନ୍ ବ୍ରାଭୋଙ୍କୁ 4.40 କୋଟିରେ ଚେନ୍ନାଇ ସୁପର କିଙ୍ଗସ୍, ମହମ୍ମଦ ଶାମିଙ୍କୁ 6.25 କୋଟିରେ ଗୁଜୁରାଟ ଟାଇଟନ୍ସ ଏବଂ ଆର୍ ଅଶ୍ୱିନଙ୍କୁ 5 କୋଟିରେ ରାଜସ୍ଥାନ ରୟାଲ୍ସ କିଣିଛି। ଆଫଗାନିସ୍ତାନର ଷ୍ଟାର ଅଲରାଉଣ୍ଡର ମହମ୍ମଦ ନବୀ, ଅଷ୍ଟ୍ରେଲିଆର ୱିକେଟ୍ କିପର ମ୍ୟାଥ୍ୟୁ ବେଡ୍, ଭାରତୀୟ ୱିକେଟ୍ କିପର ରିଦ୍ଧିମାନ ସାହାଙ୍କୁ କୌଣସି କ୍ରେତା ମିଳିନାହାନ୍ତି। ଏହା ବ୍ୟତୀତ ମିଷ୍ଟର ଆଇପିଏଲ୍ ନାମରେ ଜଣାଶୁଣା ସୁରେଶ ରାଇନା, ଅଷ୍ଟ୍ରେଲିଆ କ୍ରିକେଟର ଷ୍ଟିଭ୍ ସ୍ମିଥ୍, ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହସନ ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲରଙ୍କୁ ମଧ୍ୟ କୌଣସି କ୍ରେତା ମିଳିନାହାନ୍ତି। ତେବେ ବର୍ତ୍ତମାନ ଏମାନଙ୍କ ନିକଟରେ ଆଉ ଏକ ସୁଯୋଗ ରହିଛି। ଏହାକୁ ବାଦ ଦେଲେ ଆଇପିଏଲ୍ ନିଲାମ ବେଳେ ଘଟିଥିଲା ଏକ ଅଘଟଣ। ନିଲାମ ହେଉଥିଲା ବେଳେ ବେହୋସ ହୋଇଯାଇଥିଲେ ନିଲାମ କରୁଥିବା ଅକ୍ସନର ହଗ୍ ଏଡମିଟ୍ସ। ତାଙ୍କର ସ୍ୱାସ୍ଥ୍ୟ କାରଣରୁ ଅଚେତ ହୋଇପଡ଼ିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଆଇପିଏଲ୍ ନିଲାମ ମଝିରେ ବନ୍ଦ ହୋଇଛି। ଅକ୍ସନର ହଗ୍ ଏଡମିଟ୍ସ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଆଇପିଏଲ୍ ନିଲାମ ପୁଣି ଥରେ ଆରମ୍ଭ ହେବ କି ନାହିଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।